ଦେଖା କରିବା ପାଇଁ ମୁଁ ନିଶ୍ଚୟ ଭିକ ମାଗିବି। ହଁ, ମୁଁ ନିଶ୍ଚୟ ଭିକ ମାଗିବି।
ହେଲେ ମମି, ଏ ଡ୍ରେସ ପିନ୍ଧି ଭିକ ମାଗିଲେ ତ ୟାକୁ କେହି ଦେବେନି ମମି। ଆସ, ୟାକୁ ତ ଭିକାରୁଣୀ ସଜେଇବାକୁ ପଡିବ।
ଆରେ ବାବା, ଠିକ କଥା। ଆବେ ଚୋର! କଣ ଭାବି ଭଉଣୀ କି ଧନୀ ଘରେ ବାହାଘର ଦେଇ ଆଉ ଭଉଣୀ ଏଠି ରାଜରାଣୀ ହେଇ ରହିବ? ଏ ଚୋର, ଯଦି ଭଉଣୀର ସୁଖ ଚାହୁଁ ତାହେଲେ ଏଠି ତତେ ଭିକ ମାଗିବାକୁ ପଡିବ। ଆବେ ମାଗ ବେ ଭିକ, ଆବେ ମାଗ।
ଆରେ ଶଳା, ବାବୁ। ଖାଇଲେ ଭିକ ମାଗ ବେ ଶଳା, ଭିକ ମାଗ।
ମାଗିବି ବାବୁ, ମୁଁ ନିଶ୍ଚୟ ଭିକ ମାଗିବି। ଆମେ ପରା ଗରିବ। ଏମିତି ଭିକାରୀ ସାଜି ଆପଣମାନଙ୍କ ଭଳି ବଡ଼ ଲୋକମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ। ହେ ଦୁନିଆର ଗରିବ ଭାଇମାନେ, ସମସ୍ତେ ଦେଖ ଆଉ ସମସ୍ତେ ଶୁଣ, କୌଣସି ପରିସ୍ଥିତିରେ ଧନୀ ଘର ଦେଖି ଭଉଣୀକୁ ବାହା ଦେବେନି। ଯଦି ବାହାରେ ଦେଖା କରିବାକୁ ଆସ, ତାହେଲେ ମୋରି ଭଳି ଭିକାରୀ ସାଜି ମାଡ଼ ଖାଇବ, ମାଡ଼।
ଆବେ ଚୋର! ତତେ କହିଲି ନା, ଥାଳି ଧରି ଭିକ ମାଗି। କଣ ଭାବିଥିଲୁ ତୁ, ଆ? ତୋ ଭଉଣୀ ଏଠି ବାହା ହବ ଆଉ ମୋ ସାଙ୍ଗରେ ସୁଖରେ ରହିବ, ଆଉ ତୁ ମୋ ସମାଜକୁ ଧରିଛୁ। ଆବେ, ତତେ କଣ ଶୁଭୁନି? ଭିକ ମାଗ ଆବେ।
ଆରେ ମାଗ ବେ ଶଳା।
ମାଗିବି ବାବୁ। ମା, ଗଣ୍ଡେ ଭିକ ଦିଅ ମା। 4 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳି ଯାଉଛି। ମା, ମତେ ଗଣ୍ଡେ ଭିକ ଦିଅ ମା। ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଭିକ ମୁଁ ମାଗିଲେ ହାଡ଼ ଭାଙ୍ଗିଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ନିଅ ହେ ଅକାଳେ ମୋ ମାଗିଲେ ହାଡ଼ ଭାଙ୍ଗିଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ ହେ ଅକାଳେ ମୋ ଜ୍ୟୋତି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।